ନମସ୍କାର, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୃହଲକ୍ଷ୍ମୀ ଓଡ଼ିଆ ଚ୍ୟାନେଲକୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ଆସନ୍ତୁ ଜାଣିବା ଆମ ଶରୀର ପାଇଁ ମୂଳାର କ'ଣ କ'ଣ ଉପକାରିତା ରହିଛି। ଉପକାରିତା ଜାଣିବା ପୂର୍ବରୁ ଆମେ ମୂଳା ସମ୍ବନ୍ଧରେ କିଛି ତଥ୍ୟ ଜାଣିନେବା। ମୂଳା ହେଉଛି ଏକ ଶରୀର ଉପଯୋଗୀ ପରିବା। ଏହା ମାଟି ଭିତରେ ଫଳିଥାଏ। ଏହାକୁ ଆମେ କଞ୍ଚା କିମ୍ବା ରୋଷେଇ କରି ସେବନ କରିପାରିବା। ଏହା ଭାଇଟାମିନ୍ସ ଏବଂ ପୋଟାସିୟମରେ ଭରପୁର। ଏଥିରେ ଅଳ୍ପ ମାତ୍ରାରେ କ୍ୟାଲସିୟମ ସହିତ ଅଧିକ ମାତ୍ରାରେ ଫାଇବର ଥାଏ। ମୂଳାର ସେବନରେ ଅନେକ ପ୍ରକାରର ରୋଗ ଦୂର ହୋଇଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ମୂଳାର ଉପକାରିତା ବିଷୟରେ। ଏହା ଏକ ସଂକ୍ରାମକ ପ୍ରତିରୋଧକ ପରିବା। ଏହା ଶ୍ୱାସଜନିତ ରୋଗ ଏବଂ ବାହ୍ୟ ସଂକ୍ରମଣରୁ ଆମକୁ ସୁରକ୍ଷା ପ୍ରଦାନ କରିଥାଏ। ଏଥିରେ ଭରପୁର ମାତ୍ରାରେ ପୋଟାସିୟମ ଥାଏ, ଯାହାକି ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ଏହା କିଡ଼ନୀ କିମ୍ବା ମୂତ୍ର ସମ୍ବନ୍ଧୀୟ ରୋଗର ଉପଚାର ନିମନ୍ତେ ବହୁତ ସହାୟକ ହୋଇଥାଏ। ଏହାର ରୋଗ ପ୍ରତିରୋଧକ ଶକ୍ତି ଆମ ଇମ୍ୟୁନ୍ ସିଷ୍ଟମକୁ ସୁରକ୍ଷିତ ରଖିଥାଏ। ମୂଳାର ଦୈନିକ ସେବନରେ ଆମ ଯକୃତ, ଆମାଶୟ ଏବଂ ପିତ୍ତକୋଷକୁ ବହୁତ ଲାଭ ମିଳିଥାଏ। ଏହା ଏସିଡ୍ ଏବଂ ଏନଜାଇମର ନିର୍ମାଣକୁ ନିୟନ୍ତ୍ରଣରେ ରଖିଥାଏ। ଏହା ଏକ ଡିଟକ୍ସିଫାୟର ଭାବରେ କାର୍ଯ୍ୟ କରିଥାଏ। ଏଥିରେ ଭାଇଟାମିନ୍ ସି ଏବଂ ଫୋଲିକ୍ ଥିବା କାରଣରୁ ଏହା କ୍ୟାନ୍ସର ରୋଗ ସହିତ ଲଢ଼ିବାରେ ସହାୟକ ହୋଇଥାଏ। ମୂଳାରେ ଅତ୍ୟଧିକ ମାତ୍ରାରେ ଫାଇବର ଥିବା କାରଣରୁ ଏହା ପେଟଜନିତ ରୋଗ ତଥା କବ୍ଜ ରୋଗ ନିମନ୍ତେ ଅଧିକ ଲାଭକାରୀ। ଏଥିରେ ଅଧିକ ମାତ୍ରାରେ ପାଣି ଥିବା କାରଣରୁ ଏହା ଶରୀରକୁ ହାଇଡ୍ରେଟ୍ ରଖିଥାଏ ଏବଂ ଜଣ୍ଡିସ୍ ରୋଗରୁ ମଧ୍ୟ ବଞ୍ଚାଇଥାଏ।
ଯଦି ଆପଣଙ୍କର ଓଜନ ବଢ଼ିଯାଇଛି, ତାହେଲେ ପ୍ରତିଦିନ ମୂଳାର ସେବନ କରିବା ଅତ୍ୟନ୍ତ ଆବଶ୍ୟକ। ଆପଣମାନଙ୍କର କେଶ ସମସ୍ୟା ରହୁଛି, ଚାଲନ୍ତୁ ଆମେ ଜାଣିବା ତାହାର ଉପଚାର। ମୂଳାର ପେଷ୍ଟକୁ ବନାଇ କେଶରେ ଲଗାଇଲେ କେଶ ଆମର ଘନ ମଜବୁତ ହୋଇଥାଏ।
ଆସନ୍ତୁ ଜାଣିବା ଆମେ ମୂଳାର ସେବନ କିପରି ଭାବରେ କରିବା। ଅଧିକାଂଶ ଲୋକ କେବଳ ମୂଳାକୁ ସେବନ କରିଥାନ୍ତି, କିନ୍ତୁ ମୂଳା ପତ୍ରକୁ ନୁହେଁ। ମୁଁ ଏଠି କହି ରଖୁଛି, ମୂଳା ପତ୍ର ଆମ ଶରୀର ପାଇଁ ମଧ୍ୟ ବହୁତ ଲାଭକାରୀ। ଏହାକୁ ବାଟି କ୍ଷୀର ସହିତ ସେବନ କଲେ ରକ୍ତହୀନତା ଆଦି ରୋଗ ଉପଚାର ମିଳିଥାଏ। ଅଧିକ ତଥ୍ୟ ନିମନ୍ତେ ଆପଣ ଆମକୁ ତଳେ ଦିଆଯାଇଥିବା ମେଲ୍ ଆଇଡ଼ିରେ ମେଲ୍ ମଧ୍ୟ କରିପାରିବେ। ମୂଳାକୁ ସାଧାରଣତଃ କଞ୍ଚା ହିଁ ଖାଇବା ଆବଶ୍ୟକ। କଞ୍ଚା ଖାଇବା ଫଳରେ ଏଥିରୁ ବହୁତ ପରିମାଣରେ ଭାଇଟାମିନ୍ସ ଏବଂ ନ୍ୟୁଟ୍ରିଏଣ୍ଟ ମିଳିଥାଏ। ଏହାର ପତ୍ରରେ କ୍ୟାଲସିୟମ, ଫସଫରସ୍, ପ୍ରୋଟିନ୍ସ ଏବଂ ଭାଇଟାମିନ୍ ସି ମୂଳାଠାରୁ ମଧ୍ୟ ଅଧିକ ମାତ୍ରାରେ ଥାଏ। ମୂଳା ପତ୍ରକୁ ଆମେ ପରଠା ଏବଂ ସାଲାଡ଼ରେ ମଧ୍ୟ ଉପଯୋଗ କରିପାରିବା। ମୂଳାକୁ ଆମେ ବିଭିନ୍ନ ପ୍ରକାର ରେସିପିରେ ମଧ୍ୟ ସାମିଲ କରିପାରିବା, ତଥା ମୂଳା ଭଜା, ମୂଳା ତରକାରୀ, ମୂଳା ପରଠା ଏବଂ ସାଲାଡ଼ ଇତ୍ୟାଦି। ଆପଣମାନେ ତ ଜାଣିଲେ ମୂଳାର କ'ଣ ସବୁ ଉପକାରିତା ରହିଛି ଏବଂ ଏହାକୁ ଆମେ କିପରି ସେବନ କରିବା। ମୂଳା ଏବଂ ମୂଳା ପତ୍ରକୁ ନିଜର ଦୈନିକ ରେସିପିରେ ବ୍ୟବହାର କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।